ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। ଆଜି ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ଦିନରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଡେଲି ରୁଟିନକୁ ଆପଣଙ୍କ ସହିତ ଡେରି ନ କରିକି ମୁଁ ସେୟାର କରିବାକୁ ଯାଉଛି। ତ ଏବେ ବର୍ଷାର ସିଜିନ୍ ଚାଲିଛି, ଏଠି ବହୁତ ହି ବର୍ଷା ହେଉଛି, ପାଗ ବି ବହୁତ ଖରାପ ରହୁଛି। ଏତେ ତ ବାହାରକୁ ଜମା ଯାଇ ହିଁ ହେଉନି କୁଆଡ଼େ ବୁଲିବା ପାଇଁ। ତ ମୁଁ ଆପଣଙ୍କ ପାଇଁ ବାହାରର ବ୍ଲଗ୍ ଏତେ ସୁଟ୍ କରିପାରୁନି। ଆଉ ସବୁବେଳେ ବି ଘରେ ବସିକି ସେଇ କ'ଣ ଖାଇବା ନୂଆ ରେସିପି, ଏବେ ବି ଏମିତି କିଛି ସ୍ପେଶାଲ ରେସିପି ଏତିକି ଦିନ ଭିତରେ ମୁଁ କିଛି ସୁଟ୍ କରିନି। ତଥାପି ମୁଁ ନର୍ମାଲ ଚିକେନ୍ ରେସିପି ସୁଟ୍ କରିଥିଲି, ଯେଉଁଟାକି ଏବେ ମୁଁ ପକେଇବି ଆପଣଙ୍କୁ। ଯେଉଁଟା ନର୍ମାଲ ଆମେ ଚିକେନ୍ କରୁଛନ୍ତି, ବାସ୍ ଉପର ନିଚେ ଗୋଟେ ଦୁଇଟା ଷ୍ଟେପ୍ କେତେବେଳେ ଉପରେ କେତେବେଳେ ତଳେ ହେଇଯାଏ। ତ ସେଇ ହିସାବରେ ଏଇଟା ଗୋଟେ ସିମ୍ପଲ୍ ଚିକେନ୍ ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏଇ ଚିକେନ୍ ରେସିପି। ତ ହାଇଦ୍ରାବାଦରେ ବହୁତ ହି ବର୍ଷା ହେଉଛି, ଆଜି ପର୍ଯ୍ୟନ୍ତ ବି ପାଗ ଜମା ଖୋଲା ନାହିଁ। ମୋତେ ତ ରେନି ସିଜନ୍ ବିଲକୁଲ ପସନ୍ଦ ନାହିଁ। ଆପଣମାନଙ୍କୁ ରେନି ସିଜନ୍ କେମିତି ଲାଗେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ କିନ୍ତୁ ବର୍ଷା ଦିନ ଏତେ ଭଲ ପାଏନି, ସବୁବେଳେ ଚିପଚିପା ରହେ ସିଜନ୍, ସ୍କିନ୍ ବି ଭଲ ରହେନି, ହେୟାର ଫଲ୍ ତ ବହୁତ ଜ୍ୟାଦା ହେଉଛି, ଡ୍ୟାଣ୍ଡ୍ରଫ୍ ବି ସ୍କିନ୍ରେ ବଢ଼ିଗଲେଣି। ମୁଁ ଆପଣମାନଙ୍କୁ ଗୋଟେ ହେୟାର ଅଏଲ୍ ସଜେଷ୍ଟ କରିବି କି ଯଦି ଆପଣମାନଙ୍କର ହେୟାର ଫଲ୍ ବହୁତ ଅଧିକା ହେଉଛି, ତ ନଡ଼ିଆ ତେଲ ନେଇଯିବେ, ସେଥିରେ କିଛି ମେଥି, କଡ଼ି ପତ୍ତା ଆଉ ପିଆଜକୁ ବଏଲ୍ କରିଦେଇକି ସେଇ ତେଲକୁ ଲଗେଇକି ଶୋଇପଡ଼ିବେ। ଦେନ୍ ନେକ୍ସଟ ମର୍ଣ୍ଣିଂରେ ଆପଣ ହେୟାର ୱାଶ୍ କରିଦେବେ। ତ ୱିକଲି 2ରୁ 3 ଟାଇମ୍ସ କରିବା ଦ୍ୱାରା ବର୍ଷା ଦିନେ ସ୍ପେଶାଲି ହେୟାର ଫଲ୍କୁ ଆପଣ ଟିକେ ଅଟକେଇ ପାରିବେ। ତ ଏମିତି ସବୁ ଦିନ ଚାଲିଛି, କଟୁଛି ବି ସେମିତି ଡେଲି ବ୍ଲଗିଂ କରିବା ଦ୍ୱାରା। ତ ପାଠ ପଢ଼ାରେ ବି ବ୍ୟସ୍ତ ରହିଯାଉଛି ସମଟାଇମ୍ସ କିଛି କରିବାକୁ ଇଚ୍ଛା ହେଉନି। ଏବେ ପୁରା ଯେଉଁ ପାଗ ଚାଲିଛି, ଏତେ ମାନ୍ଦା ଲାଗୁଛି ନା, କିଛି ବି କରିବା ପାଇଁ ମନ ରହୁନି। ତ ଯେମିତି ବି ହେଉଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ତ ଏଇଠୁ ଷ୍ଟାର୍ଟ କଲି, ତ ଏଇଠୁ ଆମ ଡେଲି ରୁଟିନ୍ ଆଜି ଆପଣଙ୍କ ସହିତ ସେୟାର କରିବା। ଆଜିର ବ୍ରେକଫାଷ୍ଟରେ ମୁଁ ମ୍ୟାଗି ବନେଇଛି। ତ ଏଇ ଷ୍ଟାଇଲରେ ଆପଣ ମ୍ୟାଗି କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଫାଷ୍ଟ ମୁଁ କଡ଼େଇରେ ଟିକେ ତେଲ ନେଇଯାଇଥିଲି, ସେଥିରେ ଜିରା ଫୁଟେଇକି ପାଣି ଦେଇକି ତାପରେ ମ୍ୟାଗିକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ବଏଲ୍ ହେଇସାରିଲା ପରେ ଉପରୁ ଚିଜ୍ ଆଉ ଧନିଆ ପତ୍ର ବହୁତ ସାରା ଆଡ଼୍ କରିଥିଲି। ତ ଏଇଠି ମ୍ୟାଗି ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟ କରିସାରିଲା ପରେ ଏବେ ଫ୍ଲିପକାର୍ଟରୁ ମୁଁ ଗ୍ରୋସରୀ ଅର୍ଡ଼ର କରିଥିଲି, ତ ଗ୍ରୋସରୀ ଆସିଯାଇଥିଲା। ତ କିଛି ଜିନିଷ ସରିଯାଇଥିଲା, ତ ତାକୁ ରିଷ୍ଟକ୍ କଲି। ତ ଫ୍ଲିପକାର୍ଟରେ ଗ୍ରୋସରୀ ଆକ୍ଚୁଆଲି ଶସ୍ତା, ବହୁତ ଭଲ, ଘରେ ଆଣିକି ବି ସକାଳୁ ଦେଇଦେବେ। ଆପଣ ବି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଫ୍ଲିପକାର୍ଟର ଗ୍ରୋସରୀ। ତ ଚାଲନ୍ତୁ ବର୍ଷା ପାଗରେ ଗରମ ଭାତ ଆଉ ଚିକେନ୍ ତରକାରୀ କରି ଖାଇବା। ତ ମୁଁ ଏବେ କଡ଼େଇରେ ତେଲ ନେଇଦେଇଛି। ତେଲରେ ଏବେ ମୁଁ ଆଳୁ ପକେଇକି ଆଳୁକୁ ଭଲସେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବି। ଦେନ୍ ଏବେ ସେଇ କଡ଼େଇରେ ତେଲରେ ମୁଁ ଟିକେ ଜିରା ଆଉ ଗୋଟା ଗରମ ମସଲା, ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ଦେଇକି ଟିକେ ଫୁଟେଇଦେବି। ଦେନ୍ ମୁଁ ଏଠି ଏବେ ପିଆଜ ଆଡ଼୍ କରିଦେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଫ୍ରାଏ କରିନେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ତ ମୁଁ ପାଖାପାଖି 1 କେଜି ଚିକେନ୍ ନେଇଥିଲି। ତ ଏଠି ମୁଁ ଗୋଟେ ବଡ଼ ଚାମଚରେ 4 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ଏବେ ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ତେଲ ସହିତ ଏବେ ଫ୍ରାଏ କରିନେବି। ତ ମସଲାକୁ ଆପଣ ଯେତେ ଭଲସେ କଷିବେ, ତ ଚିକେନର ଟେଷ୍ଟ ବି ସେତେ ଭଲ ଆସିବ। ତ ମସଲାକୁ ମୁଁ ଭଲସେ କଷି ସାରିଲା ପରେ 5 ମିନିଟ୍ ଏଇଠି ଏବେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, 1 ଟେବଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ନେଇଛି ଆଉ 1 ଟେବଲ୍ ସ୍ପୁନ୍ ନର୍ମାଲ୍ ରାଗ ଲଙ୍କା ଗୁଣ୍ଡ ଯେଉଁ ସେଇଟା ନେଇଛି। ଏଠି 1 ଟେବଲ୍ ସ୍ପୁନ୍ ମୁଁ ଜିରା ଗୁଣ୍ଡ ଆଡ଼୍ କରିଛି, 2 ଟେବଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିଛି ଆଉ 2 ଟେବଲ୍ ସ୍ପୁନ୍ର ଚିକେନ୍ ମସଲା ଏଠି ମୁଁ ଆଡ଼୍ କରିଦେଇଛି। ସବୁ ମସଲା ଗୁଣ୍ଡ ଆଡ଼୍ କରିସାରିଲା ପରେ ଏବେ ମୁଁ ମସଲାକୁ ପୁଣି ଭଲସେ କଷି ନେବି। ମସଲାକୁ ଯେତିକି କଷିବେ, ତା'ର ଟେଷ୍ଟ ସେତିକି ଆସିବ। ତ ଫାର୍ଷ୍ଟ ଏବେ ମୁଁ ବିନା ପାଣିରେ କଷିବି। ଦେନ୍ ଭଲସେ ମସଲା ଗୁଣ୍ଡ କଷି ହେଇ ଆସିଲା ପରେ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଦେଇକି ପୁଣି ଭଲସେ କଷି ହେବା ପାଇଁ ଛାଡ଼ିଦେବି ମସଲାକୁ। ତ ଦେଖନ୍ତୁ, ଏବେ ମୋ ମସଲା ଭଲସେ କଷି ହେଇ ଆସିଲାଣି। ତ ମସଲା 5 ମିନିଟ୍ କଷି ହେଇ ସାରିଲା ପରେ ଏବେ ମୁଁ ଟମାଟର ଆଡ଼୍ କରିଦେବି। ତ ଟମାଟର ମୁଁ ଯେବେ ବି ଆଡ଼୍ କରେ, ସେଇ ଟାଇମ୍ରେ ହିଁ ମୁଁ ଲୁଣ ଆଡ଼୍ କରେ। ଏଇ ଟାଇମ୍ରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବି।
ଆଉ 10 ମିନିଟ୍ ମସଲା କଷିସାରିଲା ପରେ ଦେଖନ୍ତୁ, ତେଲ ବି ଛାଡ଼ିବା ଷ୍ଟାର୍ଟ କରିଦେଲାଣି ମସଲା। ତ ଏଇ ଷ୍ଟେଜ୍ରେ ଏବେ ମୁଁ ଚିକେନକୁ ଆଡ଼୍ କରିଦେବି। ଦେନ୍ ଚିକେନ୍ ଆଉ ମସଲାକୁ ଏବେ ମୁଁ ଭଲସେ 5 ମିନିଟ୍ ହାଇ ଫ୍ଲେମ୍ରେ କଷିବି। ଦେନ୍ ମୁଁ ଫ୍ଲେମ୍ ସ୍ଲୋ କରିକି ଘୋଡ଼େଇ ଦେବି ଚିକେନକୁ। ତ ଚିକେନରେ ଗୋଟେ ମୁଁ ଏବେ ଗୋଟା ଗରମ ମସଲା ସମସ୍ତଙ୍କୁ ରୋଷ୍ଟେଡ଼ କରିକି ପକେଇବି। ତ ମୁଁ ଏଇଠି ନେଇଯାଇଛି ଗୋଟା ଗରମ ମସଲା, କସ୍ତୁରୀ ମେଥି ଆଉ କିଛି ଲୁଣ, ଗୋଟେ ଶୁଖିଲା ଲଙ୍କା ନେଇ। ତ ସବୁ ମସଲାକୁ ଏବେ ମୁଁ ଟିକେ ଲୋ ଫ୍ଲେମ୍ କରିକି 5 ମିନିଟ୍ ରୋଷ୍ଟ କରିନେବି। ଦେନ୍ ତାକୁ ଥଣ୍ଡା ହେଇସାରିଲା ପରେ ଆମେ ଏବେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା।
ଚାରିଆଡ଼େ ମତେ ଛିଙ୍କେଇବ ନା।
ଆଳୁ ପଡ଼ିବ।
ଦେଖିନ ଯେମିତି ଯୋଉ କରୁଛି ଅଜା କିଚେନରେ, ସେ କେମିତି କିଛି କହୁଛି କ'ଣ? ଖାଲି ରେସିପି ସୁଟ୍ କରୁଛି ସେ ଖାଲି। ଆଜିକାଲି ଲୋକଙ୍କୁ ସବୁ ଜଣା ହେଲା, ତମକୁ କିଛି କହିବା ଦରକାର ନାହିଁ କୋଉଟା କେତେ କ୍ୱାଣ୍ଟିଟି ପକେଇବ। ଚଲାଅ ଚଲାଅ ଚିକେନ।
ଆଉ ଚଲା ନାହିଁ ତାକୁ।
ନଚ ମେରି ରାନୀ। ଦେଖ ତମ ହାତ।
ତ ରୋଷ୍ଟେଡ଼ ମସଲାରେ ମୁଁ ଏଠି ଶୁଖିଲା ନଡ଼ିଆ କୋରା ବି ଟିକେ ଆଡ଼୍ କରିଦେଇକି ତା ସହିତ ରୋଷ୍ଟ କରିଦେଇଛି। ଦେନ୍ ଚିକେନ୍ ବି ଏବେ ଆମର ବହୁତ ଭଲସେ କଷି ହେଇସାରିଛି। ତ ଏବେ ମୁଁ ଯେଉଁ ରୋଷ୍ଟେଡ଼ ମସଲା ରଖିଥିଲି, ତାକୁ ଗୁଣ୍ଡ କରିଦେଇଛି ଆଉ ତାକୁ ଏଇଠି ଆଣିକି ଆଡ଼୍ କରିଦେଇଛି ଏବେ ଲାଷ୍ଟ ଷ୍ଟେପ୍ରେ। ତ ଏଇଠି ଆମେ ଏବେ ଚିକେନକୁ ଭଲସେ ଗୋଳେଇକି କଷି ନେବା। ତ ଏଇଠି ଆମର ଏବେ ଚିକେନ୍ କଷା ହେଇକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ପାଗ ଖରାପ ଅଛି ଏଇଠି। ସବୁବେଳେ ଯେତେବେଳେ ବି ଦେଖ, ଆକାଶରେ ପୁରା ବାଦଲ ଏମିତି ଫୁଲ୍। ଖରାର ଆସିବାର ଚାନ୍ସେସ୍ ବହୁତ ହି କମ୍ ଏଇଠି। ଏଠି ତ ସ୍କୁଲ କଲେଜ ବି ଏବେ ଛୁଟି ହେଇଯାଇଥିଲା ବର୍ଷା ପାଇଁ, ଏବେ ଏବେ ଖୋଲିଛି। ଏଇଟା ଆମ ଘର ସାଇଡ଼ରେ ଗୋଟେ ସ୍କୁଲ ଅଛି। ତ ବର୍ତ୍ତମାନ ଏଇଠି ଏବେ ଲଞ୍ଚ ପ୍ରସ୍ତୁତ ହେଇଗଲା। ତ ଏବେ ଟାଇମ୍ ବି ହେଇଗଲାଣି ଦ୍ୱିପହର ଟାଇମ୍। ତ ଚାଲନ୍ତୁ ଲଞ୍ଚ କରିନେବା ଏବେ। ତ ଏବେ ଇଭିନିଂ ଟାଇମ୍ ହେଇଯାଇଛି ଆଉ ଇଭିନିଂରେ ମନ ହେଲା ଟିକେ ସୁପ୍ ପିଇବା ପାଇଁ, କାରଣ ଏବେ ପାଗ ବି ସେମିତି ହେଇଛି, ପୁରା ଥଣ୍ଡା ପାଗ, ତ ଗରମ ଗରମ ସୁପ୍ ଭଲ ଲାଗିବ। ତ ମୁଁ ଏଠି ଭେଜ୍ର hot and sour soup order କରିଛି। ଆଉ ତା ସହିତ ଗୋଟେ କୁପନ୍ କୋଡ଼୍ ୟୁଜ୍ କରିବାକୁ ହେଲେ ତ ମିନିମମ୍ 200ର କିଛି ଅର୍ଡ଼ର କରିବାର ଥିଲା। ତ ମୁଁ ତା ସହିତ ଗୋଟେ ପନିର ପରଠା ବି ଅର୍ଡ଼ର କରିଦେଇଛି। ତ ଚାଲନ୍ତୁ ଏବେ ଇଭିନିଂରେ ଏନ୍ଜୟ କରିବା ସୁପ୍।
ସୁପ୍ର ଟେଷ୍ଟ ବହୁତ ଭଲ ଅଛି ଆଉ ବହୁତ ମଜା ବି ଲାଗିଲା ସୁପ୍ ପିଇକି। ଏମିତି ଥଣ୍ଡା ପାଗରେ ଯଦି ହଟ୍ ହଟ୍ ସୁପ୍ ମିଳିଯିବ ତ କ'ଣ କହିବା କଥା। ପନିର ପରଠା ବି ଟେଷ୍ଟ ବହୁତ ଭଲ ଅଛି।
ତ ବର୍ତ୍ତମାନ ଏଇଠି ଏବେ ରାତି ହେଇଯାଇଛି ଆଉ ମୁଁ ଏବେ ସବୁ ମୋ ଲିଚୁ ଲାଇଟ୍ ଘରର ଅନ୍ କରିଦେଇଛି। ସମଟାଇମ୍ସ ମୋତେ ଏମିତି ଲୋ ଲାଇଟ୍ କରିକି ଘରେ ବସିବା ବହୁତ ପସନ୍ଦ। ଆଉ ଏଠି ମୁଁ ଏବେ ଚା ନେଇକି ବି ପଳେଇ ଆସିଛି। ତ ଏବେ ମୁଁ ମୋର ନିଜ ମି ଟାଇମ୍ ଯେଉଁ ଥାଏ, ବସିକି ଏବେ ଏନ୍ଜୟ କରିବି ମୁଁ ମୋ ମି ଟାଇମ୍। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଜି ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଆପଣମାନେ ଏମିତି ହିଁ ଭଲ ପାଇବା ମୋ ବ୍ଲଗ୍କୁ ଦେଉଥିବେ। ପୁଣି ଦେଖାହେବ ବହୁତ ଜଲ୍ଦି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।
लगी तेरे दिल को दिल लगी।